Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, 40K subscribers complete ହେବା ଯୋଗୁଁ ମୁଁ ତୁମମାନଙ୍କୁ ଦୁଇଟି ଗୁଡ୍ ଇନଫର୍ମେସନ୍ ଦେବି, ଯେଉଁଟାକି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ଯେଉଁ ଚ୍ୟାନେଲଟା କ୍ରିଏଟ୍ କରିକି 9 ମାସ ହେବ, ତ 9 ମାସରେ 40K subscribers complete ହୋଇଗଲେ। ମିନ୍ସ ଏତେ ସପୋର୍ଟ କରୁଛନ୍ତି, ତ ବହୁତ ପିଲାମାନେ ବହୁତ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ thank you so much. ଆଉ ବହୁତ ପିଲାମାନଙ୍କର ଭଲ ଭଲ କମେଣ୍ଟ ଆସୁଛି, ମିନ୍ସ ମୋ ଭିଡ଼ିଓସ୍କୁ ବହୁତ ଜଣ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସେୟାର ବି କରୁଛନ୍ତି। ତ ସେସବୁ କମେଣ୍ଟସକୁ ପଢ଼ିଲେ ମୋତେ ଜଣାପଡ଼ୁଛି ମୋ ଟିଚିଂକୁ ସମସ୍ତେ କେତେ ଲାଇକ୍ କରୁଛନ୍ତି। ବାସ୍, ତୁମମାନଙ୍କର ସପୋର୍ଟ ଏମିତି ଆଗକୁ ସବୁଦିନ ପାଇଁ ରହିଥାଉ, ତ ମୁଁ ମଧ୍ୟ ତୁମମାନଙ୍କୁ ହେଲ୍ପ କରିକି ଚାଲିଥିବି। ମୁଁ ଏଇ କିଛି ଦିନ ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ମିନ୍ସ ମୋର ଫାଷ୍ଟ ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଯେତିକି କମେଣ୍ଟ ଆସିଛି, ତ ସେ କମେଣ୍ଟ ଭିତରୁ ମୋତେ ଯେଉଁ କମେଣ୍ଟ କି ବେଶୀ ଭଲ ଲାଗିଛି, ତ ସେମିତି କେତେଟା କମେଣ୍ଟ ପିକ୍ କରିକି ତ ସେଗୁଡ଼ାକ ମୁଁ ସବୁ ଭିଡ଼ିଓସରେ ଶୋ କରିବି। ତ ବର୍ତ୍ତମାନ ଆମେ ଆସିବା ମେନ୍ ଟପିକ୍କୁ। ତ 40K subscribers complete ହେବା ଯୋଗୁଁ ମୁଁ କିଛିଟା ଇନଫର୍ମେସନ୍ ଦେବି, ଯେଉଁଟାକି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଇନଫର୍ମେସନ୍ ହେଉଛି, ବହୁତ ପିଲାମାନେ ମୋତେ କହୁଛନ୍ତି, "ସାର୍, MCQ questions discussion କରନ୍ତୁ।" ତ ମୁଁ ସମସ୍ତଙ୍କୁ କହୁଛି, କାଲିଠାରୁ ତୁମର ଡେଇଲି MCQ questions discussion ହେବ। ତ ସେଇଟା ମଧ୍ୟ ଗୋଟେ ଟାଇମ୍ ଫିକ୍ସ କରାଯିବ। ତ ତୁମର କାଲିଠାରୁ ଡେଇଲି ମର୍ଣ୍ଣିଂ 7 AMରେ MCQ questions upload ହେଉଥିବ। ତ ମନେ ରଖିବ, ଏଭ୍ରି ଡେ ମର୍ଣ୍ଣିଂ 7 AMରେ MCQ କ୍ୱେଶ୍ଚିନ୍ସର ଭିଡ଼ିଓସ୍ ଅପଲୋଡ଼ ହେଉଥିବ। ମିନ୍ସ ତୁମର 20ଟା କ୍ୱେଶ୍ଚିନ୍ କିମ୍ବା 30ଟା କ୍ୱେଶ୍ଚିନ୍ ହେଉ, ଡେଲି ମୁଁ ଅପଲୋଡ଼ କରୁଥିବି। ଏବଂ ତା ସହିତ ଯେମିତିକି ଆମର ଆଗରୁ ଯେପରିକି ଆମର ଷ୍ଟଡି ଭିଡ଼ିଓସ୍ କଣ୍ଟିନ୍ୟୁ ହେଉଥିଲା, ମିନ୍ସ ସାଇନ୍ସ ଆଉ ମ୍ୟାଥ୍ର ଯେଉଁ ଭିଡ଼ିଓସ୍ ଆମର ଚାଲିଥିଲା, ତ ସେସବୁ ଭିଡ଼ିଓସ୍ ଆମର ଇଭିନିଂ ଟାଇମ୍ରେ ଅପଲୋଡ଼ ହେଉଥିବ। ମିନ୍ସ ମର୍ଣ୍ଣିଂରେ MCQ questions upload ହେଉଥିବ ଆଉ ଇଭିନିଂରେ ଆମର ଷ୍ଟଡି ଭିଡ଼ିଓ ଅପଲୋଡ଼ ହେଉଥିବ। ବୁଝିବା ପଡ଼ିଲା? ତ ଇଭିନିଂ ଟାଇମ୍ ମଧ୍ୟ ତୁମର 7 PMରେ ଭିଡ଼ିଓସ୍ ଅପଲୋଡ଼ ହେବ। ଠିକ୍ ଅଛି ନା? ତାହେଲେ ମର୍ଣ୍ଣିଂରେ 7 AMରେ ଭିଡ଼ିଓସ୍ ଅପଲୋଡ଼ ହେବ ଆଉ ଇଭିନିଂରେ 7 PMରେ ଭିଡ଼ିଓସ୍ ଅପଲୋଡ଼ ହେବ। ମିନ୍ସ ତୁମକୁ ଦିନକୁ ଦୁଇଟି ଭିଡ଼ିଓସ୍ ମୁଁ ଅପଲୋଡ଼ କରିକି ଦେବି। ଏବଂ ତାହା ସହିତ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଆସିଛି, ତ ସେଇଟା ମୁଁ ତୁମକୁ ଶୋ କରିଦେଉଛି। ତ ଦେଖ, MCQ questions ଗୁଡ଼ାକର ଟେଷ୍ଟ ପେପର୍ ମଧ୍ୟ ଆସିଯାଇଛି। ତ ଏଇଟା ହେଉଛି TBW କମ୍ପାନୀର। ତ TBW company ବାଲା ଆସିକି ମୋତେ ଏଇଟା ଦେଇଛନ୍ତି। ତ ଦେଖ, ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଗୋଟେ ଗୋଟେ ପାର୍ଟ କରିକି ତୁମର ଟେଷ୍ଟ ପେପର୍ ଆସିଛି। ମିନ୍ସ ତୁମର ଦେଖ, ମୁଁ ଏଠି ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ସୋସିଆଲ ସାଇନ୍ସ ଆଉ ଏଇଟା ହେଉଛି ଓଡ଼ିଆ, ନେକ୍ସଟ ମ୍ୟାଥମେଟିକ୍ସ, ତାପରେ ଆସିଲା ହିନ୍ଦୀ, ନେକ୍ସଟ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ପାଇଁ ଗୋଟେ ଟେଷ୍ଟ ପେପର୍, ନେକ୍ସଟ ଆସିଲା ଇଂଲିଶ, ତାପରେ ସାଂସ୍କ୍ରିଟ। ତ ଏମିତି ତୁମର କ'ଣ ଟୋଟାଲ 7 ଟେଷ୍ଟ ପେପର୍ ତୁମର ଆସିଛି। ତ ଏଇ ଯେଉଁ ଟେଷ୍ଟ ପେପରର ମୂଲ୍ୟ ହେଉଛି 220 କି କେତେ ଟଙ୍କା ଅଛି, ମୋତେ ସେମାନେ କହୁଥିଲେ। ତ ତୁମେମାନେ ଚାହିଁଲେ କିଣିପାରିବ। କେବଳ TBW ବୋଲି ନାହିଁ, ସୌରଭ, ଅସ୍ତା, ABC ଏସବୁର ମଧ୍ୟ MCQ test paper ଆସିଯାଇଥିବ। ତୁମେ ଚାହିଁଲେ କିଣିପାରିବ। ତ ଏଥିରେ ମୁଁ ଦେଖୁଥିଲି, ତ ଗୋଟେ ଗୋଟେ ଚାପ୍ଟରରେ ପ୍ରାୟ 100ରୁ 200 ଭିତରେ କୋଶ୍ଚିନ୍ ରହୁଛି। ତ ତୁମେ ଚାହିଁଲେ ଏ ଟେଷ୍ଟ ପେପର କିଣିକି ତୁମେ ପ୍ରାକ୍ଟିସ୍ କରିପାରିବ। ଏବଂ ଗୋଟିଏ ଟାର୍ଗେଟ୍ ଫିକ୍ସ କର, ତୁମେ ଦିନକୁ 100ଟା MCQ questions practice କରିବା ପାଇଁ ଚେଷ୍ଟା କର, ତାହେଲେ ଏକ୍ଜାମ୍ ଟାଇମ୍ରେ ତୁମେ ସବୁ MCQ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ତା ସହିତ ମୁଁ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରିଥିବି MCQ କ୍ୱେଶ୍ଚିନ୍ସର, ତ ସେସବୁ ଦେଖିକି ପ୍ରାକ୍ଟିସ୍ କରିବ। Thank you.